ପୁରୀ ଜିଲ୍ଲା ନିମାପଡ଼ାର ଯୁବଉଦ୍ୟୋଗୀ ପ୍ରଶାନ୍ତ କୁମାର ରାଉତରାଏ ଦିନେ ଅଣ୍ଡା ବିକ୍ରି କରି ଏକ ଛୋଟିଆ ବ୍ୟବସାୟ ଆରମ୍ଭ କରିଥିଲେ। ଆଜି ଏକ ବଡ଼ କୁକୁଡ଼ା ଫାର୍ମର ମାଲିକ ହୋଇପାରିଛନ୍ତି ପ୍ରଶାନ୍ତ।
2004 ମସିହା ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍। ଆଉ ଚାକିରି ପଛରେ ନ ଗୋଡ଼େଇକିରି ମୁଁ କହିଲି ନାଇଁ, ନିଜେ ଗୋଟେ ବିଜନେସ୍ କରି, ବିଜନେସ୍ ପରେ ଗୋଟେ ପୋଲଟ୍ରି ଲଗେଇବି।
ଲେୟର ଫାର୍ମ ପ୍ରତିଷ୍ଠା ଲାଗି ପ୍ରଶାନ୍ତଙ୍କୁ ସାହସ ଦେଇଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଆଜି ତାଙ୍କ ଫାର୍ମରୁ ଉତ୍ପାଦନ ହେଉଛି ଦୈନିକ 30,000ରୁ ଅଧିକ ଅଣ୍ଡା।
ଫାର୍ମଟା ହେଲା ପରେ ଡେଲି 20-22 ଲୋକଙ୍କର ଏଠି ନିଯୁକ୍ତି ମିଳିଛି ଆଉ ସେମାନେ ବି ଆତ୍ମନିର୍ଭରଶୀଳ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗକୁ ମୋର ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ।
ପ୍ରାଣୀପାଳନ ଯୋଗୁଁ ଆଜି ତାଙ୍କ ପାଖରେ ଘର ଓ ଗାଡ଼ି ଅଛି। ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁଛନ୍ତି ପ୍ରଶାନ୍ତ। ପ୍ରାଣୀପାଳନ କ୍ଷେତ୍ରରେ ଜଣେ ସଫଳ ଉଦ୍ୟୋଗୀ ପ୍ରଶାନ୍ତ କୁମାର ରାଉତରାଏ ଆଜି ଯୁବପିଢ଼ିଙ୍କ ଲାଗି ଏକ ଉଦାହରଣ।